ସୋ +2 ବୋର୍ଡ଼ ଏକ୍ଜାମ୍ ନେଇ ଏବେ ନ୍ୟୁଜ୍ ପେପରରେ ଗୋଟେ ଅପଡ଼େଟ୍ ଆସିଛି। ତ ସେ ଅପଡ଼େଟ୍ଟି କ'ଣ ରହିଛି, ଚାଲନ୍ତୁ ଜାଣିନେବା। ଫେବୃଆରୀ 16ରୁ ଯୁକ୍ତ 2 ପରୀକ୍ଷା। ପରୀକ୍ଷା ଦେବେ 3,84,000 ଛାତ୍ରଛାତ୍ରୀ। 30 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କ ପ୍ରବେଶ। ସମସ୍ତ କେନ୍ଦ୍ରରେ ସିସିଟିଭି ଲାଗିବା ବାଧ୍ୟତାମୂଳକ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପାଠ୍ୟକ୍ରମର ଥିଓରି ପରୀକ୍ଷା ଫେବୃଆରୀ 16ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ। ଏମିତିକି ସମସ୍ତ ବିଷୟର ପରୀକ୍ଷା ପ୍ରତିଦିନ ପୂର୍ବାହ୍ନ 10ଟାରୁ ପରୀକ୍ଷା ଆରମ୍ଭ ହେବ। ଚଳିତ ବର୍ଷ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାରରେ 3,84,597 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଛନ୍ତି। ରେଗୁଲାରରେ 3,59,039 ଜଣ ରହିଥିବା ବେଳେ ଏକ୍ସ ରେଗୁଲାରରେ 25,558 ଜଣ ଅଛନ୍ତି। କଳା ବିଭାଗରେ ସର୍ବାଧିକ 2,36,425, ବିଜ୍ଞାନରେ 1,16,447 ଓ ବାଣିଜ୍ୟରେ 25,960। ଏମିତିକି ଧନ୍ଦାମୂଳକ ବିଷୟରେ 5765 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଥିଓରି ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀକୁ କେନ୍ଦ୍ର ଭିତରକୁ ପ୍ରବେଶ କରିବେ। 15 ମିନିଟ୍ ପୂର୍ବରୁ ହଲ୍ରେ ପ୍ରବେଶ ସହ ସିଟ୍ରେ ବସିବେ। ପରୀକ୍ଷାର 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଉତ୍ତର ଖାତା ଏବଂ 5 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ବଣ୍ଟାଯିବ। ପୂର୍ବାହ୍ନ 10ଟାରେ ପରୀକ୍ଷାର୍ଥୀ ଉତ୍ତର ଖାତାରେ ଉତ୍ତର ଲେଖିବେ। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବାଧ୍ୟତାମୂଳକ କରିବାକୁ ସିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରିଷଦର ବିଜ୍ଞପ୍ତି ଅନୁଯାୟୀ ପ୍ରଥମ ଦିନ ଅର୍ଥାତ୍ ଫେବୃଆରୀ 16ରେ ବିଜ୍ଞାନ ବିଭାଗର ଏମ୍ଆଇଏଲ୍ ଓଡ଼ିଆ ଓ 17 ତାରିଖରେ କଳା ଓ ବାଣିଜ୍ୟ ବିଭାଗର ଏମ୍ଆଇଏଲ୍ ଓଡ଼ିଆ ବିଷୟରେ ପରୀକ୍ଷା ହେବ। ଇଏ ତ ରହିଲା ଟାଇମ୍ ଟେବଲ୍, ଯାହାକି ଆପଣମାନଙ୍କ ପାଖରେ ଅଛି। ସୋ ଆଉ ଯାହା ବି ଅପଡେଟ୍ ରହିଲା, ଯଦି ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପଜ୍ କରି ତ ଆପଣମାନେ ପଢ଼ିପାରିବେ। ସୋ ଇଏ ତ ଥିଲା ଏତିକି କିଛି ଅପଡେଟ୍। ଯଦି ଆଉ କିଛି ମନରେ ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସୋ ଆଗକୁ ଯଦି ଏହିଭଳି ଅପଡେଟ୍ ପାଇବାକୁ ଚାହୁଁଥାନ୍ତି, ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।